ବହୁତ ଚାଷୀ ଭାଇମାନେ ଆମର ଗାଁ ଗହଳିରେ ଛେଳିମାନେ ଯେତେବେଳେ ଗର୍ଭାବସ୍ଥାରେ ଥାଆନ୍ତି, ସେମାନଙ୍କୁ ଡିୱାର୍ମିଂ କରନ୍ତିନି, କୃମି ଔଷଧ ଦିଅନ୍ତିନି। ତାଙ୍କ ମନରେ ଗୋଟେ ଭୟ ଯେ କୃମି ଔଷଧ ଦେଲେ କାଳେ ଛୁଆର କିଛି କ୍ଷତି ହେବ, ମାଆର କିଛି କ୍ଷତି ହେବ। ସେଇଟା ଭୁଲ। ସବୁ ଚାଷୀ ଭାଇମାନଙ୍କୁ ଦେବା କଥା। କୃମି ଔଷଧ ନ ଦେଇ ସେମାନେ ବେଶୀ ଛୁଆମାନଙ୍କୁ ଖରାପ କରୁଛନ୍ତି, ମାଆମାନଙ୍କୁ ବି ଖରାପ କରୁଛନ୍ତି। ଦେଖନ୍ତୁ, ମା ପେଟରେ ଯଦି ଆପଣ କ୍ରସ୍ ପୂର୍ବରୁ ଡିୱାର୍ମିଂ କରିଥିଲେ ତ ଠିକ୍ ଅଛି। 5 ମାସର ଗର୍ଭାବସ୍ଥା ସମୟ ଭିତରେ, ଗୋଟେ ଛେଳିର 5 ମାସ ଭିତରେ ସେ ଜନ୍ମ ଦେବ। 5 ମାସ ଭିତରେ ଆପଣ 2 ଥର ନ ହଉ ଥରେ ନିଶ୍ଚିତ ଦିଅନ୍ତୁ। ଆପଣ ଯଦି ଏଲୋପାଥିକ୍ ଦେବାକୁ ଡରୁଛନ୍ତି, ତାହେଲେ ଘରୋଇ ଜିନିଷ ଆୟୁର୍ବେଦିକ ଦେଇପାରିବେ। ଆମ ଘରେ ଘର ଘର ମାନଙ୍କରେ ଉପଲବ୍ଧ ଅଛି, ତ ଦିଅନ୍ତୁ, ଡରିବାର କିଛି ନାହିଁ। ସୁସ୍ଥ ଛୁଆଟିଏ ଜନ୍ମ ହେବ ଆଉ ଛୁଆ ବଞ୍ଚିବ। ବହୁତ ଛୁଆ ମରିଯାଆନ୍ତି 15 ଦିନ ଭିତରେ। ଚାଷୀ ଭାଇମାନେ, ଆମର ଜନ୍ମ ହେଲା, 8 ଦିନ 10 ଦିନ ଭିତରେ ମରିଗଲା। ଦେଖନ୍ତୁ, ଛୁଆଟା ଜନ୍ମ ହେଲା ପରେ 20 ଦିନ 25 ଦିନ ପରେ ଡିୱାର୍ମିଂ କରାଯିବ, କିନ୍ତୁ 20 ଦିନ ଯାଏ ବଞ୍ଚିଲେ ତ। ନମସ୍କାର, ମୁଁ କେ କେ ପଟ୍ଟନାୟକ, କେ କେ ପଟ୍ଟନାୟକ ଫେବ୍ରିକେସନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆମ ଛେଳିକି ମୁଁ ଆଲୋଭେରା ଜୁସ୍ ଦେବି, ପୁରା ତିଆରି କରି ଦେବି, ପ୍ରୋସେସ୍ ପୁରା କହିବି, କେତେ ଦେବେ, କାହାକୁ ଦେବେ, କେମିତି ଦେବେ, ଆଉ କ'ଣ କ'ଣ ଦେଇପାରିବେ, ଆଲୋଭେରାକୁ ଛାଡ଼ିକି ଦେଇପାରିବେ, ଏଲୋପାଥିକ୍ ଦେଲେ କ'ଣ ଦେବେ, ସବୁ ଆଜି ଭିଡ଼ିଓ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆଲୋଭେରା। ମୁଁ କାଲି ରାତିରେ ଦୋକାନରୁ ଫେରିଲା ବେଳେ ଆଣିଥିଲି। ଆକୁ 4 ପିସ୍ରେ ମୁଁ କାଟି ଦେଇଛି। ଆମର 4ଟା ଛେଳିକି ଦେବି, ତ 4 ପିସ୍ କରିଛି। ଆର ଏଇ ଶାଗୁଆ ଚୋପାଟା ଛଡ଼ିଆ ହେବ, ଭିତରେ ଯେଉଁ ଧଳା ଧଳା ଜେଲି ଟାଇପ୍ର ଅଛି, ସେଇଗୁଟାକୁ ହିଁ ଆମେ ସିରିଞ୍ଜ ମାଧ୍ୟମରେ ଦେବା। ଦେଖନ୍ତୁ, ଆକୁ ଦେଲେ ଆପଣ ଆଜି ଯଦି ଦେଉଛନ୍ତି, 15 ଦିନ ପରେ ତାକୁ ଆଉ ଥରେ ସେଇ କ୍ୱାଣ୍ଟିଟିର ବୁଷ୍ଟର ଡୋଜ୍ ଦେବାକୁ ପଡ଼ିବ, ନହେଲେ ଏଇଟା କାମ ଦେବନି। ଆଲୋଭେରା ଯଦି ଦେଉଛନ୍ତି, 2 ଥର ଆପଣ ଦେବେ। ଗୋଟାଏ ଛେଳିକି 5 ml, ଯଦି ବଡ଼ ଛେଳି ଅଛି 5ରୁ 6 ml ଦେବେ। ଆଉ ଯିଏ ଫାଷ୍ଟ କ୍ରସ୍ ହେଇଛନ୍ତି, ଆପଣଙ୍କ ବଡି ୱେଟ୍ 15 କିଲୋରୁ 20 କିଲୋ ଭିତରେ ଅଛି, ତାକୁ 4 ml ଭଳିଆ ଦେଇପାରିବେ। ଦେଖନ୍ତୁ, ଆମ ସବୁ ଛେଳିକି ସକାଳୁ ମୁଁ 25 ଗ୍ରାମ ଲେଖା ଗୁଡ଼ ଦେଇଦେଇଛି। ଗୁଡ଼ ଦେଲେ ଏଇଆ ହେବ ଯେ ରୁମନ୍ ଭିତରେ ଯେଉଁଠି ଯେଉଁଠି କୃମି ଥିବେ, ଗୋଟାଏ ଜାଗାକୁ ଗୁଡ଼ ଖାଇବାକୁ ଆସିବେ। ତ ଆମେ ଏଇଟାକୁ ପିଆଇଲେ ସେଇଟା ମରିଯିବେ ସମସ୍ତେ। ସେଥିପାଇଁ ଭଲ କାମ ଦିଏ, ଡିୱାର୍ମିଂଟା ସକ୍ସେସଫୁଲ୍ ହୁଏ। ସେଥିପାଇଁ ମୁଁ ଦେଇଛି ଗୁଡ଼ ସବୁ ଛେଳିକି। 5ଟା 5:30 ସମୟ ହେଇଥିଲା ସକାଳ, ମୁଁ ଦେଇଥିଲି। ବର୍ତ୍ତମାନ ଇଏ ଦିଆହେବ 6:30 ବେଳକୁ। ଦେଖନ୍ତୁ, ମୁଁ ଆକୁ ଛଡ଼ଉଛି ସବୁ, ତାକୁ ମେଲ୍ଟ କରିକିରି ତାକୁ ସିରିଞ୍ଜ ମାଧ୍ୟମରେ ଦେବି। ଦେଖନ୍ତୁ, ଏଇଟା ବହୁତ ଥଣ୍ଡା। ଯଦି ଆପଣମାନଙ୍କ ଛେଳିକି ଥଣ୍ଡା ଧରିଛି, ତାହେଲେ ଦିଅନ୍ତୁନି, ଥଣ୍ଡା ଭଲ ହେଇସାରିଲା ପରେ ଦେବେ। ଆଲୋଭେରା ଆପଣ ଦେଇପାରିବେ। ଯଦି ଏଲୋପାଥିକ୍ ଦେବାକୁ ଡରୁଛନ୍ତି, ଆଲୋଭେରା ଜେଲିଟା ଦେଇପାରିବେ। ନହେଲେ ଆପଣ ହେଙ୍ଗୁଟା ସବୁଠୁ ବଢ଼ିଆ ଡିୱାର୍ମିଂ ପାଇଁ ପ୍ରେଗନେଣ୍ଟ ଛେଳିକି। ହେଙ୍ଗୁ ଯଦି ଦେଉଛନ୍ତି ଆପଣ, 35 କିଲୋ ବଡି ୱେଟ୍ର ଛେଳି, ବ୍ଲାକ୍ ବେଙ୍ଗଲ 25ରୁ 30 35 ଆରି ଭିତରେ ରୁହନ୍ତି। 35 କିଲୋ ଭିତରେ ଯଦି ଅଛି, ଆପଣ ଛେଳି ବଡି ୱେଟ୍ ଫାଷ୍ଟ ମାପି ଦିଅନ୍ତୁ। କେମିତି ମାପିବେ ମୁଁ ଦେଖେଇ ଦେଇଛି, କାଲକୁଲେସନ୍ କରିଦିଅନ୍ତୁ। ବଡି ୱେଟ୍ 35 କିଲୋରେ 5 ଗ୍ରାମ ଦେବେ ହେଙ୍ଗୁ। ହେଙ୍ଗୁ 5 ଗ୍ରାମ ଦେବେ, ବେଶୀ ଦେଲେ କ୍ଷତି କରିବ, କମ୍ ବି ଦେଲେ କିଛି ଲାଭ ନାହିଁ, କୃମି ମରିବେନି। ତ ମନେ ରଖନ୍ତୁ, 5 ଗ୍ରାମ ଦେବେ 35 କିଲୋ ବଡି ୱେଟ୍। 30 କେଜି ଛେଳିକି ବି ଆପଣ 5 ଗ୍ରାମ ଦେଇପାରିବେ। ତ ସେଇ ହିସାବରେ କାଲକୁଲେସନ୍ କରିଦେବେ, ଆପଣଙ୍କ ଛେଳି କେତେ ଓଜନ ଆଉ କେତେ ଗ୍ରାମ ଦେବେ। ଦେଖନ୍ତୁ, ଏଇଟାକୁ ତ ଆପଣ ଭଲ ଭାବେ ଚିହ୍ନି ପାରୁଥିବେ, ସମସ୍ତଙ୍କ ବାରିରେ ଗାଁରେ ଏଇଟା ଭରପୁର ଥିବ, ଲିମ୍ବପତ୍ର। ଲିମ୍ବପତ୍ର ବହୁତ ବଢ଼ିଆ ଗୁଣ ଅଛି। ଆପଣ ଲିମ୍ବପତ୍ର ପ୍ରଥମ ମାସ ଛାଡ଼ି ଦିଅନ୍ତୁ, ଆଉ ଲାଷ୍ଟ 5 ମାସ ଯେଉଁଟା ଛେଳିର ଜନ୍ମ କରିବା ମାସ, ସେ ଛାଡ଼ି ଦିଅନ୍ତୁ। ମଝିରେ ଯେଉଁ 3 ମାସ ରହିଲା, 3 ମାସ ଭିତରେ ଆପଣ 2 ଥର ମାସକୁ ଦେଇପାରିବେ। 100 100 ଗ୍ରାମ ଦିଅନ୍ତୁ, ବଢ଼ିଆ କାମ ଦେବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଦେବେ ଖାଲି ପେଟରେ ସକାଳୁ ଦେବେ, 2 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଦେବେନି। ଯେକୌଣସି ଡିୱାର୍ମିଂ ଔଷଧ ଆପଣ ଦେଉଛନ୍ତି, ଏଲୋପାଥିକ୍, ଆୟୁର୍ବେଦିକ ଯାହା ବି ଦେଉଛନ୍ତି, 2 ଘଣ୍ଟା 2.5 ଘଣ୍ଟା ଯାଏ କିଛି ବି ଦେବେନି, ପାଣି ପିଇବାକୁ ଦେବେନି। ନହେଲେ ଆପଣ ଏଲୋପାଥିକ୍ ଦେଲେ ଫେନବେଣ୍ଡାଜୋଲ୍ ଦେଇପାରିବେ। ଭଲ ଭଲ କମ୍ପାନୀର ଅଛି, ଭିରବ୍ୟାକ୍ର ଅଛି, ପେନାକ୍ୟୁର ଅଛି, ଇଣ୍ଟାସ୍ କମ୍ପାନୀର ଅଛି। ଆପଣ ଯାହା ବି ଆଣିକି ଦେଇପାରିବେ, କିନ୍ତୁ ଭଲକରି ବୁଝିକି ଦେବେ ଡକ୍ଟରକୁ, ତା କ୍ୱାଣ୍ଟିଟି କ'ଣ ଦେବେ, କେତେ ଦେବେ। ପୁରା ପ୍ରେଗନେନ୍ସି ସେଫ୍, କିଛି ଡରିବାର ନାହିଁ। ଦେଖନ୍ତୁ, ଯଦି ଆପଣ ଗର୍ଭାବସ୍ଥାରେ ଛେଳିଙ୍କି ଦେଉନାହାନ୍ତି, ଡିୱାର୍ମିଂ କରୁନାହାନ୍ତି, ଛେଳି 5 ମାସରେ ଜନ୍ମ କରିବ, ପ୍ରଥମ ମାସ ଛାଡ଼ି ଦିଅନ୍ତୁ, ଲାଷ୍ଟ ମାସ ଛାଡ଼ି ଦିଅନ୍ତୁ, ମଝିରେ ଯେଉଁ 3 ମାସ ରହିଲା, 3 ମାସ ଭିତରେ ମିନିମମ୍ ଗୋଟେ ଥର ଆପଣଙ୍କୁ କରିବାର ଅଛି। ତାପରେ ଛେଳି ଜନ୍ମ କରିସାରିଲା ପରେ ଛୁଆକୁ 20-25 ଦିନ ହେଲା ପରେ ମାଆକୁ କରାଯିବ, ଛୁଆକୁ ବି କରାଯିବ, କିନ୍ତୁ ସେତିକି ଦିନ ଯାଏ ଛୁଆ ବଞ୍ଚିଲେ ତ। ଦେଖନ୍ତୁ, ଯଦି ମା ପେଟରେ କୃମି ନ ରହିବେ, ଛୁଆଟି ଭଲ ସୁସ୍ଥ ଜନ୍ମ ହେବ। କିଛି ଛୁଆ ମା ପେଟରୁ ହିଁ କୃମି ନେଇକି ଆସିଥାନ୍ତି। ଯଦି ମା ଠେଇଁ ରହିବ, ଅଫକୋର୍ସ ଛୁଆ ଠେଇଁ ବି ରହିବ, ତ ଛୁଆ ଆସିବେ 8-10 ଦିନ ଭିତରେ ବାହାରେ ମରିଯିବେ। ରୋଗ ପ୍ରତି ତାର ସେ ଛୁଆଙ୍କ ଠେଇଁ ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥିବ, ଛୁଆ ବାହାରକୁ ଆସିବେ ତ ରୋଗ ସହିତ ଲଢ଼ି ପାରିବେନି, ମରିଯିବେ। ତାଙ୍କ ଡାଇଜେସନ୍ ସିଷ୍ଟମ୍ ଭଲ ନଥିବ, ମା ପେଟରୁ ହିଁ ସେ କୃମି ଆଣିକି ଆସିଥିବ। ତ ଦେଖିଥିବେ, ଛୁଆ ଜନ୍ମ ହେଲା ବେଳେ ସୁସ୍ଥ ସବଳ ହେଇଥାନ୍ତି, 15-20 ଦିନ ଯେମିତି ଯାଏ ଛୁଆ ରୋଗିଣା ହେଇଯାଆନ୍ତି। ମାଠି ବି ଥାଏ, ମାଠା କୃମି ପିଇଲେ, ଯଦି ମା ଠେଇଁ କୃମି ଥିବ, ମା କ୍ଷୀର ପିଇଲେ ବି କୃମି ହେବ, ଆଉ ଛୁଆ ବଞ୍ଚିବନି, ବହୁତ କଷ୍ଟ ହେବ, ଛୁଆ ଝାଡ଼ା ହେବ, କିଛି ଦିନ ଭିତରେ ମରିଯିବ। ତ ଡିୱାର୍ମିଂ ତ ନିଶ୍ଚିନ୍ତ କରନ୍ତୁ। 4 ଥର ଯେଉଁ ବର୍ଷକୁ ଆମେ କରୁଛେ ଛେଳିକି ଡିୱାର୍ମିଂ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟଟା ହେଲା ପ୍ରେଗନେଣ୍ଟ ସମୟରେ। ପ୍ରେଗନେଣ୍ଟରେ ଆପଣ ମାଆକୁ କରୁଛନ୍ତି, ମା ସହିତ ଛୁଆ ବି ହେଉଛି। ଯଦି ସୁସ୍ଥ ରଖିବାକୁ ଚାହିଁବେ ଛୁଆକୁ ମା ପେଟ ଭିତରେ, ତାହେଲେ ଡିୱାର୍ମିଂ ତ କରିବାକୁ ନିଶ୍ଚିନ୍ତ ପଡ଼ିବ। ଠିକ୍ ପ୍ରୋସେସ୍ରେ କରିବାର ଅଛି। ଦେଖନ୍ତୁ, ମୁଁ ଏଗୁଡ଼ାକ ସବୁ ଇଏ କରିସାରିଲିଣି। ବର୍ତ୍ତମାନ ଗୋଟି ଗୋଟି ଛେଳିକି ବାହାରକୁ ଆଣିବି, କାରଣ ସମୟ ମୁଁ 8ଟା ପୂର୍ବରୁ ଛେଳିକି ବାହାର କରେନି। ଗୋଟିଏ ଗୋଟିଏ ଛେଳି ବାହାରକୁ ଆଣିବି, 5 5 ml ପିଆଇବି। ତ ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇ କୁହନ୍ତି, ଆମ ଛେଳି ଜନ୍ମ ହେଲା, 7-8 ଦିନ ଭିତରେ ମରିଗଲା। ସେମାନେ ଅଲରେଡ଼ି କୃମି ସେ ଛୁଆଙ୍କୁ ବହୁତ ଆଟାକ୍ କରିଥାଏ। ମା ପେଟରୁ ହିଁ କୃମି ତାଙ୍କଠେ ହିଁ ଥାଏ। କୃମି ହେଲା ଛେଳିର ସବୁଠାରୁ ବଡ଼ ଶତ୍ରୁ। କୃମି ଯଦି ପେଟ ଭିତରେ ରହିଲା, ଆପଣଙ୍କ ଛୁଆର ବଡି ଗ୍ରୋଥ୍ ହେବନି। ଯେଉଁ ଛୁଆଟା 5 ମାସ ଭିତରେ 10 କେଜି ବଡି ଗେନ୍ କରିବା କଥା, ୱେଟ୍ ଗେନ୍ କରିବା କଥା, ସିଏ ରୋଗିଣା ହେଇଯିବ। ତ ମନ ଭିତରୁ ଭୟ ଛାଡ଼ନ୍ତୁ, ଭୟ ରଖିଲେ ହେବନି। ଆପଣ ଭୟ ଲାଗୁଛି, ଆଗରୁ ବୟସ୍କ ଲୋକମାନେ ଡରନ୍ତି ଦେବାକୁ, କିନ୍ତୁ ଏବେ ତ ଆମର ଯୁବକ ଭାଇମାନେ, ଯୁବପିଢ଼ିମାନେ ବହୁତ ଇଣ୍ଟରେଷ୍ଟରେ ଛେଳି ଚାଷ କରୁଛନ୍ତି। ଯଦି ଛେଳି ଚାଷ କରୁଛନ୍ତି, ଆପଣ ଠିକ୍ ପ୍ରୋସେସ୍ରେ କରନ୍ତୁ, ପ୍ରେଗନେଣ୍ଟ ସମୟରେ ଡିୱାର୍ମିଂ କରନ୍ତୁ। ଯଦି ଏଥିରେ ଏଲୋପାଥିକ୍ ଦେବାକୁ ଡର ମାରୁଛି, ତାହେଲେ ଘରୋଇ ଆୟୁର୍ବେଦିକ ଜିନିଷ ଏସବୁ ୟୁଜ୍ କରିପାରିବେ। ହେଙ୍ଗୁଟା ବହୁତ ଭଲ, ଆଉ ଆଲୋଭେରା ବି ବହୁତ ଭଲ। ଆଲୋଭେରା ଯଦି ଦେଉଛନ୍ତି, 15 ଦିନ ପରେ ଆଉ ଥରେ ବୁଷ୍ଟର ଡୋଜ୍ ଦେବେ, ତାହେଲେ ସେ ସକ୍ସେସଫୁଲ୍ ହେବ, କାମ ଦେବ ଭଲ। ଆଉ ଯଦି ହେଙ୍ଗୁ ଦେଉଛନ୍ତି, ହେଙ୍ଗୁ 3 ମାସରେ ଥରେ, ହେଙ୍ଗୁ ଥରେ ଦେଇଦେଲେ ମାନେ ଆଉ ବୁଷ୍ଟର ଡୋଜ୍ ଦେବେନି। ତ ଏଇ ଟାଇପ୍ର ଦେଖନ୍ତୁ, ଇଏ ବହୁତ ପିତା, ଛେଳି ଖାଇବାକୁ ଭଲ ପାଆନ୍ତିନି। ଆମ ଛେଳି ମୁହଁ ହଲଉଛନ୍ତି, ଦେଖୁଛନ୍ତି, ତଥାପି ତାଙ୍କୁ ଦେବି। ସିରିଞ୍ଜରେ ହିଁ ଦେବେ। ସିରିଞ୍ଜ ଗୋଟେ ସାଇଡ଼୍ରୁ, ଯେମିତି ମୁଁ ଦେଉଛି ଆଗରୁ କହିଛି, ଗୋଟେ ସାଇଡ଼୍ରୁ ହିଁ ଦେବେ। ଧୀରେ ଧୀରେ ପୁସ୍ କରିବେ, ଏକା ସଡ଼ନ୍ ପୁସ୍ କରିଦେବେନି। ସବୁବେଳେ ଛେଳିଙ୍କ ମନେ ରଖୁଥିବେ, ଯାହା ବି ଲିକ୍ୱିଡ଼ ଦେଉଛନ୍ତି, ଗୋଟେ ସାଇଡ଼୍ରୁ ଦେବେ, ଧୀରେ ଧୀରେ ଦେବେ। ଯଦି ତାଙ୍କ ନିଶ୍ୱାସ ନଳୀରେ ଚାଲିଯାଉଛି, ତାହେଲେ ନିମୋନିଆ ହେବାର ଚାନ୍ସେସ୍ ରହୁଛି। ନିମୋନିଆ ହେଲେ ବହୁତ ଅସୁବିଧା ହେବ ଶୀତ ଦିନ। ତେଣୁକରି ପୁରା ଯତ୍ନ ସହିତ ଧୀରେ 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 ଦିଅନ୍ତୁ, ଆରାମସେ ଖାଇଦେବେ ଛେଳିମାନେ। ଯଦି ଥଣ୍ଡା ଅଛି, ତାହେଲେ ଆପଣ ଛେଳିକି ଦିଅନ୍ତୁନି, ବିଲକୁଲ ଦିଅନ୍ତୁନି। ବହୁତ ଥଣ୍ଡା ଆଲୋଭେରା, ଥଣ୍ଡା ଭଲ ହେଇଗଲା ପରେ ଦେବେ। ଦେଖନ୍ତୁ, ଆପଣଙ୍କ ଛେଳିକି ଆପଣ ଲିଭର ଟନିକ୍ ଦେଉଥିବେ, ଭିଟାମିନ୍ ଟନିକ୍ ଦେଉଥିବେ, ଡିୱାର୍ମିଂ ଠିକ୍ଠାକ୍ କରୁଥିବେ ଯଦି, ତାହେଲେ ଆପଣ ଛେଳିକି ରୋଗ ଆଟାକ୍ ହିଁ କରିବନି। କୃମି ଯେଉଁ ଛେଳି ଦେହରେ ରହିବ, ସେ ଛେଳିର ଗ୍ରୋଥ୍ କେବେ ବି ହେବନି। ମନେ ରଖନ୍ତୁ, ମା ରୋଗିଣା ହେବ, ଛୁଆଟିଏ ଜନ୍ମ ଦେବ, ସିଏ ବି ରୋଗିଣା ହେବ, ସିଏ ଟୋଟାଲି ଛେଳି ଗ୍ରୋଥ୍ କରିବନି। ଛୁଆ ଜନ୍ମ ହେଲା ପରେ ବି ରୋଗିଣା ହେଇଯିବ, ମରିଯିବ। ତେଣୁକରି ଏଇଟା ଡକ୍ଟରଙ୍କୁ ପଚାରି ଆପଣ ନିହାତି ଦିଅନ୍ତୁ। ଡିୱାର୍ମିଂ କରିବାଟା ନିହାତି ଦରକାର। ଯାହା ବି ଛେଳିର ସମସ୍ୟା, ପେଟଜନିତ ସମସ୍ୟା, କୃମି ରହିଲେ ବହୁତ ପ୍ରକାର ରୋଗ ହେବ। ତ ଏଇଟା ଡିୱାର୍ମିଂ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ବି ଆପଣଙ୍କୁ ଦେଖାଉଛି, ମୁଁ ନିଜେ ଆମ ଛେଳିଙ୍କ ସାଙ୍ଗରେ ପ୍ରାକ୍ଟିକାଲ କରିସାରିଲା ପରେ ହିଁ ଆପଣଙ୍କୁ ଦେଖାଉଛି। ଭୟ କରିବାରେ କିଛି ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।